ବିଜେଡିର ଗୋଷ୍ଠୀ କନ୍ଦଳ ପଡ଼ିଲା ପଦାରେ। ଗତ ନିର୍ବାଚନ ପରଠାରୁ ଓ ଉପନିର୍ବାଚନ ଅବ୍ୟାହିତ ପୂର୍ବରୁ ଦୀର୍ଘ ଦିନର ନୀରବତା ପରେ ପୁଣି ଆଜି ବିଜେଡିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ତିର୍ତ୍ତୋଲ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିପଦା ମୁନି ଗୋସାଇ ମଠ ପରିସରରେ ଶୁକ୍ରବାର ଅନୁଷ୍ଠିତ ଦଳୀୟ ସାଂଗଠନିକ ବୈଠକରେ ଏହି ଘଟଣା ଘଟିଛି। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କ ଉପସ୍ଥିତିରେ ଏହି ଦଳୀୟ ବିବାଦ ପଦାରେ ପଡ଼ିଥିଲା। ଏଥିରେ ଜଳସମ୍ପଦ ଓ ପିଆର୍ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ସଭାପତିତ୍ୱ କରିଥିଲେ। ପ୍ରଥମେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ବକ୍ତବ୍ୟ ଦେବାକୁ ଡାକିଥିଲେ। ସାମନ୍ତରାୟ ଭାଷଣ ଆରମ୍ଭ କରିବା ପରେ କିଛି ଦଳୀୟ କର୍ମୀ ପୂର୍ବତନ ବ୍ଲକ ବିଜେଡି ସଭାପତି ବସନ୍ତ ମହାପାତ୍ରଙ୍କୁ କାହିଁକି ଡାକି ନାହାନ୍ତି ବୋଲି ତାଙ୍କୁ ପଚାରିବା ସହ ହୋହଲ୍ଲା ଆରମ୍ଭ କରିଥିଲେ। ଏହାପରେ ବସନ୍ତ ମହାପାତ୍ର ଜିନ୍ଦାବାଦ, ସ୍ୱର୍ଗତ ବିଷ୍ଣୁ ଦାସ ଜିନ୍ଦାବାଦ ଏବଂ ତାଙ୍କ ପୁଅ ତଥା ଯୁବ ବିଜେଡି ନେତା ବିଜୟ ଶଙ୍କର ଦାସ ଜିନ୍ଦାବାଦ ନାରା ଦେଇଥିଲେ। ଏହାକୁ କିଛି କର୍ମୀ ବିରୋଧ କରିବାରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଇଫ୍କୋ କାରଖାନାରୁ ଜିପ୍ସମ୍ ପରିବହନକୁ ନେଇ ତିନି ଗୋଟି ଟ୍ରକ୍ ମାଲିକ ସଂଘର ଧାରଣା। ପାରାଦୀପର ଇଫ୍କୋ କାରଖାନାରୁ ଜିପ୍ସମ୍ ପରିବହନକୁ ନେଇ ତିନି ଗୋଟି ଟ୍ରକ୍ ମାଲିକ ସଂଘର ଧାରଣା ଚତୁର୍ଥ ଦିନରେ ଜାରି ରହିଛି। ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ କମ୍ପାନୀର ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଶତାଧିକ ଟ୍ରକ୍ ମାଲିକ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କମ୍ପାନୀରୁ ସମସ୍ତ ମାଲ ପରିବହନ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ନିରାକାର କନଷ୍ଟ୍ରକ୍ସନ ଦ୍ୱାରା ଜିପ୍ସମ୍ ପରିବହନକୁ ବିରୋଧ କରି ତିନିଗୋଟି ଟ୍ରକ୍ ମାଲିକ ସଂଘ ଜେସିସି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ଆଜି ପୂର୍ବାହ୍ନରେ ପାରାଦୀପ ଏଡିଏମ୍ ଅଫିସରେ ତ୍ରିପାକ୍ଷିକ ଆଲୋଚନା ଚାଲିଥିଲା। ମାତ୍ର ଆଲୋଚନା ବିଫଳ ହେବା ପରେ ଜେସିସି କର୍ମକର୍ତ୍ତା ଏବଂ ସଦସ୍ୟମାନେ ଇଫ୍କୋ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଇଫ୍କୋକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ସମେତ ଚାରିଟି ଥାନାର ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନ୍ୟାୟାଳୟ ପ୍ରତିଷ୍ଠା ନେଇ ଜିଲ୍ଲା ଦୌରା ଜଜ୍ଙ୍କ ପରିଦର୍ଶନ। ଦୀର୍ଘ ଦିନ ହେବ ଆଗରପଡ଼ାଠାରେ ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ହାଇକୋର୍ଟର ଆଇନଜୀବୀ ମନୋଜ ରାୟଙ୍କ ନେତୃତ୍ୱରେ ଦାବି ହୋଇଆସୁଥିଲା ଏବଂ ହାଇକୋର୍ଟର ବିଚାରପତି ତଥା ଜିଲ୍ଲା ଦୌରାଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଦୌରାଜଜ୍ ମାନ୍ୟବର ଶ୍ରୀଯୁକ୍ତ ଶିଶିର କୁମାର ରଥ ଏକ ନ୍ୟାୟାଳୟ ପାଇଁ ଆଗରପଡ଼ା ପରିଦର୍ଶନରେ ଆସିଥିଲେ। ଏହି ପରିଦର୍ଶନ ସମୟର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କର୍ମରତ ଯବାନଙ୍କ ବିୟୋଗରେ ଶୋକ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଧାରୀ ପଞ୍ଚାୟତ ଏରଡ଼ା ଗ୍ରାମର ସୁଯୋଗ୍ୟ ସନ୍ତାନ ନିର୍ମଳ ଚନ୍ଦ୍ର ଦାସଙ୍କର ଦେହାନ୍ତ ଘଟିଛି। ସେ ଭାରତୀୟ ପ୍ରାଦେଶିକ ସେନାରେ ଯବାନ ଭାବେ କାର୍ଯ୍ୟରତ ଥିଲେ। କର୍କଟ ରୋଗରେ ତାଙ୍କର ମୃତ୍ୟୁ ହେବା ପରେ ବିଭାଗ ପକ୍ଷରୁ ତାଙ୍କ ମରଶରୀରକୁ ତାଙ୍କ ଜନ୍ମମାଟିକୁ ଅଣାଯାଇଥିଲା ଓ ସେଠାରେ ଗ୍ରାମ ମଶାଣିରେ ବିଭାଗୀୟ ନିୟମ ଅନୁଯାୟୀ ତାଙ୍କ ମରଶରୀରକୁ ଅନ୍ତିମ ସଂସ୍କାର କରାଯାଇଛି। ଏହି ପରିପ୍ରେକ୍ଷୀରେ ଏହି ବୀର ମାଟିର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି ବୋଲି ସରପଞ୍ଚ ସାଗରିକା ମଲ୍ଲିକ, ସମିତି ସଭ୍ୟ ପ୍ରଭାତ ସ୍ୱାଇଁ, ସମାଜସେବୀ ପ୍ରଦୀପ ସ୍ୱାଇଁ, ଡମ୍ବରୁ ବସ୍ତିଆ, ସୌରଭ ରଞ୍ଜନ ସ୍ୱାଇଁ ଏବଂ ଅନୁପ ବିଶ୍ୱାଳ ପ୍ରମୁଖ କହିଛନ୍ତି। ନାଉଗାଁରୁ କୁନାବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।